ଭାରତୀୟ ସେନାରୁ ବିଦାୟ ନେବ ଯୁଦ୍ଧ ବିମାନ ମିଗ୍ 21। ଏହା ପୂର୍ବରୁ ଶେଷ ଉଡ଼ାଣ ଭରିଛି। 6 ଦଶନ୍ଧି ଧରି ସେନାରେ ମୁତୟନ ଏହି ଯୁଦ୍ଧ ବିମାନ ଏକାଧିକ ଲଢ଼େଇରେ ସାମିଲ ହେବା ସହିତ ଶତ୍ରୁଙ୍କୁ ଚକମା ଦେଇଛି। ତେବେ ଶେଷ ଦିନର ଉଡ଼ାଣକୁ ଐତିହାସିକ କରିବାକୁ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ମିଗ୍ 21ରେ ଉଡ଼ାଣ ଭରିଥିଲେ। ରାଜସ୍ଥାନର ନାଲ ଏୟାରବେସ୍ରେ ଉଡ଼ାଣ ଭରିଛି ମିଗ୍ 21 ଯୁଦ୍ଧ ବିମାନ। ସେପ୍ଟେମ୍ବର 26ରେ ଚଣ୍ଡିଗଡ଼ ଏୟାରବେସ୍ରୁ ସେନାରୁ ବିଦାୟ ନେବ। ମିଗ୍ 21ର ଶେଷ ଉଡ଼ାଣ। ବିଦାୟ ପୂର୍ବରୁ ଶେଷ ଉଡ଼ାଣ ଭରିଛି ମିଗ୍ 21। ଭାରତୀୟ ସେନାରୁ ବିଦାୟ ନେବ ଯୁଦ୍ଧ ବିମାନ ମିଗ୍ 21। ଏହା ପୂର୍ବରୁ ଶେଷ ଉଡ଼ାଣ ଭରିଛି। 6 ଦଶନ୍ଧି ଧରି ସେନାରେ ମୁତୟନ ଏହି ଯୁଦ୍ଧ ବିମାନ ଏକାଧିକ ଲଢ଼େଇରେ ସାମିଲ ହେବା ସହିତ ଶତ୍ରୁଙ୍କୁ ଚକମା ଦେଇଛି। ତେବେ ଶେଷ ଦିନର ଉଡ଼ାଣକୁ ଐତିହାସିକ କରିବାକୁ ବାୟୁସେନା ମୁଖ୍ୟ ଏୟାର ମାର୍ଶାଲ ଏପି ସିଂ ମିଗ୍ 21ରେ ଉଡ଼ାଣ ଭରିଥିଲେ। ରାଜସ୍ଥାନର ନାଲ ଏୟାରବେସ୍ରେ ଉଡ଼ାଣ ଭରିଛି ମିଗ୍ 21 ଯୁଦ୍ଧ ବିମାନ। ସେପ୍ଟେମ୍ବର 26ରେ ଚଣ୍ଡିଗଡ଼ ଏୟାରବେସ୍ରୁ ସେନାରୁ ବିଦାୟ ନେବ। ମିଗ୍ 21ର ଶେଷ ଉଡ଼ାଣ। ବିଦାୟ ପୂର୍ବରୁ ଶେଷ ଉଡ଼ାଣ ଭରିଛି ମିଗ୍ 21।